ତମେ ଗୋଟେ କଥା ମନେ ରଖ, ୟା ପରେ ଯଦି ରାଜଙ୍କର କିଛି ବି କ୍ଷତି ହୁଏ ତାହେଲେ ତା ପାଇଁ ତମେ ଦାୟୀ ହବ।
ରିୟା, ତମେ ଏପର୍ଯ୍ୟନ୍ତ ବି ମୋତେ ସେ ମେଡିସିନ ଦେଖେଇଲନି।
ହଁ ପା, ମୋନା ଏକଦମ ଠିକ କହୁଛନ୍ତି। ୟା ଛଡ଼ା ମୋର ବା ଆଉ କ'ଣ କାରଣ ଥାଇପାରେ?
ଠିକ ଅଛି, ତାହେଲେ ମୋତେ ମେଡିସିନଟା ଦେଖେଇବାରେ ଅସୁବିଧା କ'ଣ?
ହଁ ରିୟା, ଅନୁ ତ କିଛି ଭୁଲ କହୁନାହାନ୍ତି। ତା ଛଡ଼ା ଅନୁ ବି ତ ଜାଣିଛନ୍ତି ରାଜକୁ କେତେବେଳେ କୋଉ ମେଡିସିନ ଦେବାକୁ ହବ, ତାହେଲେ ତାଙ୍କୁ ମେଡିସିନ ଦେଖେଇବାରେ ଅସୁବିଧା କ'ଣ ଅଛି?
ଏବେ ଅନୁରାଧା ସହିତ ଯୁକ୍ତି କରିବାଟା ଜମା ବି ଠିକ୍ ହବନି। ସେ ଯଦି ମୋ ହାତରେ ଥିବା ମେଡିସିନକୁ ଦେଖିନିଏ ତାହେଲେ ତ ବହୁତ ଅସୁବିଧା ହେଇଯିବ।
ରିୟା, କ'ଣ ଭାବୁଛ? ମେଡିସିନ?
ହଁ, ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ତମମାନେ ସେଇଆ କର। ଆରେ ମୁଁ ତ ଭାବିଥିଲି ମୁଁ ରାଜଙ୍କର ଯତ୍ନ ନେବି, ଆଉ ତାଙ୍କୁ ବହୁତ ଶୀଘ୍ର ସୁସ୍ଥ କରେଇଦେବି, ହେଲେ ତମମାନେ ସେତିକି ବି କରେଇଦେଲନି।
ତମେ ଠିକ କହୁଛ ରିୟା, ସବୁ ମେଡିସିନ ତମେ ଅନୁକୁ ଦେଇଦିଅ। ଅନୁ, ତମେ ଗୋଟେ କଥା ମନେ ରଖ, ୟା ପରେ ଯଦି ରାଜଙ୍କର କିଛି ବି କ୍ଷତି ହୁଏ ତାହେଲେ ତା ପାଇଁ ତମେ ଦାୟୀ ହବ।
ରିୟା, ତମେ ଏପର୍ଯ୍ୟନ୍ତ ବି ମୋତେ ସେ ମେଡିସିନ ଦେଖେଇଲନି।
ତମ ମିଛ ସନ୍ଦେହ ପାଇଁ ମୁଁ ତମକୁ କୌଣସି ବି ପ୍ରମାଣ ଦବାକୁ ଚାହେଁନି ଅନୁରାଧା।
ତୁ ଆଜି ଯାଏଁ ଅନୁଙ୍କୁ ସପୋର୍ଟ କରି ଯାହା ବି କରିଛୁ ତାର ପରିଣାମ ତୋତେ ଭୋଗିବାକୁ ପଡ଼ିବ।
ଦିଦି, ସେ ନିଶ୍ଚୟ ରାଜବାବୁଙ୍କୁ ଅଲଗା କିଛି ମେଡିସିନ ଦେଇ ତାଙ୍କର କ୍ଷତି କରିବାକୁ ଚେଷ୍ଟା କରୁଥିଲେ। ଭଲ ହେଲା ଆମେ ଠିକ୍ ସମୟରେ ଆସି ପହଞ୍ଚିଗଲୁ।
ଆଜି ସିନା ଠିକ୍ ସମୟରେ ପହଞ୍ଚିଗଲେ, ହେଲେ ସବୁବେଳେ କ'ଣ ଏମିତି ଠିକ୍ ସମୟରେ ପହଞ୍ଚିବା ସମ୍ଭବ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।